ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BS education. ଆଜିର କ୍ଲାସ୍ରେ ଆମେ ପଢ଼ିବା ସରଳ ସହ ସମୀକରଣର ସମାଧାନ। ସରଳ ସହ ସମୀକରଣ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଲେଖଚିତ୍ର ଆକାରରେ ତାକୁ ସମାଧାନ କରିଥିଲେ। କିନ୍ତୁ ଏଇ କ୍ଲାସ୍ରେ ଆମେ ଦେଖିବା ତାର ସମାଧାନ କରିବାର ଏକ୍ସ ୱାଇର ଭ୍ୟାଲୁ କାଢ଼ିବାର ତିନୋଟି ପଦ୍ଧତି। ପ୍ରଥମ ପଦ୍ଧତି କ'ଣ? ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ। ମୁଁ ଏଇ ତିନୋଟି ପଦ୍ଧତିକୁ ତିନିଟା କ୍ଲାସ୍ରେ ନେଇ ଆସିବି। ଆଜିର କ୍ଲାସ୍ କାହା ଉପରେ ହେବ? ଆମର ପ୍ରତିକଳ୍ପନ ପଦ୍ଧତି ଉପରେ ହେବ। ଆଜି କ୍ଲାସ୍ ଆମେ ପଢ଼ିବା କାହା ବିଷୟରେ? ପ୍ରତିକଳ୍ପନ ପଦ୍ଧତି ବିଷୟରେ। ଆଉ ଡେରି ନକରି ତାର ବେସିକ୍ କନସେପ୍ଟକୁ ଯିବା। ଦେଖିବା ପ୍ରତିକଳ୍ପନ ପଦ୍ଧତିର ବେସିକ୍ କନସେପ୍ଟ କ'ଣ କହୁଛି। ଧର ମୁଁ ଗୋଟେ ଉଦାହରଣ ନେନି, 2x plus 3y plus 4 equal to 0। ଠିକ୍ ଅଛି, ଇଏ ଗୋଟେ ପଦ୍ଧତି। ଯେମିତି ମେଥଡ଼ ତୁମେ ପିଲାବେଳେ ମିଶାଣ ଫେଡ଼ାଣ ଏ ଗୋଟେ କ'ଣ ପଦ୍ଧତିରେ କରିଥିଲ। ଏକୁ ମିଶେଇବା, ଏକ ଘର ସଂଖ୍ୟାକୁ ମିଶେଇବା, 10 ଘର ସଂଖ୍ୟାକୁ ମିଶେଇବା, ଏ ଗୋଟେ ପଦ୍ଧତି ଥିଲା ନା? ତ ଏଠି ବି ଗୋଟେ ପ୍ରତିକଳ୍ପନ ପଦ୍ଧତି। ଆମେ ସେଇଭଳି ତାକୁ ପଦ୍ଧତି ଭଳିଆ, ମେଥଡ଼ ଭଳି ତାକୁ ମନେ ରଖିବା। ଦେଖିବା, ମୁଁ କହିନି ଗୋଟେ ଉଦାହରଣ ଅଛି, ଏଇଭଳି ଗୋଟେ ଇକ୍ୱେସନ୍ ଅଛି। କ'ଣ ହେବ? ଇକ୍ୱେସନ୍ 1 ହଉ। ଆଉ ଗୋଟେ ଇକ୍ୱେସନ୍ ଅଛି 2x plus 6y minus 9 equal to 0, equation ଇଏ 2 ହଉ। ଦୁଇଟା ସରଳ ସହ ସମୀକରଣ ହେଇଗଲା ନା? ହେଇଗଲା। ପ୍ରଥମ ଇକ୍ୱେସନ୍ରୁ କ'ଣ କରିବା? ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା, ନହେଲେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ତ କ'ଣ କରିବା ସାର୍, ବୁଝିପାରିଲିନି ଯେ। ମୁଁ କହିନି ଦେଖ କ'ଣ କହୁଛି। ମୁଁ କହୁଛି 2x plus କେତେ ଅଛି? 3y plus 4 equal to କେତେ ଅଛି? 0। ମୁଁ ଏକୁ ଲେଖିପାରିବି କେତେ? 2x equal to ଲେଖିପାରିବି କେତେ? Minus 3y minus 4 ଲେଖିପାରିବି। That mean that x equal to କେତେ ଲେଖିପାରିବି? Minus 3y minus 4 by 2। ମାନେ ଏଇଠି କ'ଣ କନି? ଏକ୍ସକୁ ୱାଇ ରୂପରେ ପ୍ରକାଶ କଲି, ଏକ୍ସକୁ ୱାଇ ରୂପରେ ପ୍ରକାଶ କଲି, ନହେଲେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ୱାଇକୁ କେମିତି କରିବା? ଏଠି ଲେଖିପାରିବା କେତେ? 2x plus 3y plus 4 equal to 0। Equation 1 ଯାହା ଥିଲା ଲେଖିଦେନି। 3y equal to କେତେ ଲେଖିବା? Minus 2x minus 4। ତାପରେ କ'ଣ ଲେଖିବା? ୱାଇ ଇକ୍ୱାଲ୍ ଟୁ କେତେ ହେବ? Minus 2x minus 4 by କେତେ? 3। ଏଇଟାକୁ କ'ଣ କଲି? ୱାଇକୁ ଏକ୍ସ ରୂପରେ ପ୍ରକାଶ କଲି। ଏ ଦୁଇଟା ଭିତରୁ ଗୋଟେ କରିବ, ଠିକ୍ ଅଛି? ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବ, ନହେଲେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବ। ଯାହା ବି ବାହାରିଲା ନା, ଏକ୍ସର ଯଦି ଭ୍ୟାଲୁ ଯାହା ବି ବାହାରିଲା ଏଠି ୱାଇ ଆକାରରେ, ତାକୁ ନେଇ କ'ଣ କରିବ? ଇକ୍ୱେସନ୍ 2ରେ ପୁଟ୍ କରିଦେବ, ଠିକ୍ ଅଛି? ଏଇଟା ଏକ୍ସକୁ ୱାଇ ରୂପରେ ପ୍ରକାଶ କରି କରିବ। ତ ଜଣେ ଯଦି କରୁଛି ୱାଇକୁ ଏକ୍ସ ରୂପରେ ପ୍ରକାଶ କରୁଛି, ୱାଇକୁ ଏକ୍ସ ରୂପରେ ପ୍ରକାଶ କରୁଛି, ତ କ'ଣ କରିବ ସିଏ? ଏ ୱାଇର ଭ୍ୟାଲୁକୁ ନେଇ କ'ଣ କରିବ? ଇକ୍ୱେସନ୍ 2ରେ ପୁଟ୍ କରିବ। ଇକ୍ୱେସନ୍ 1ରୁ କାଢ଼ିଥିବ ତ ଇକ୍ୱେସନ୍ 2ରେ ନେଇ ପୁଟ୍ କରିବ, ଠିକ୍ ଅଛି? ନହେଲେ ଯଦି ଇକ୍ୱେସନ୍ 2ରୁ କାଢ଼ିବ, ଇକ୍ୱେସନ୍ 1ରେ ପୁଟ୍ କରିବ, ଠିକ୍ ଅଛି? ବାସ୍ ଏତିକିଟା ପଦ୍ଧତି। କ'ଣ କଲେ ଆମେ? ଏକ୍ସର ମାନକୁ ନେଇ ସବଷ୍ଟିଚ୍ୟୁଟ୍ କରୁଛନ୍ତି, ସେଥିପାଇଁ ୟା ନାଁ କ'ଣ? ସବଷ୍ଟିଚ୍ୟୁସନ୍ ମେଥଡ଼ ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବା ପ୍ରତିକଳ୍ପନ ପଦ୍ଧତି, ଠିକ୍ ଅଛି? ଏକୁ ତୁମ ବହିରେ ଥିବା ଗୋଟେ ଉଦାହରଣ ଦେଇ ଦେଖିବା। ଯଦି ଏଠି ବୁଝି ନ ହେଇଛି ନା, ସେଇଠି ଆମେ ଭଲସେ ବୁଝିବା ଉଦାହରଣ ନେଇ ଦେଖିବା। ତ ଉଦାହରଣ 5 ଇଏ ତୁମ ବହିରେ ଦେଇଛି, ଏକୁ ଆଜି ସମାଧାନ କରିବା। କହି ସମାଧାନ କର ଏକୁ ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ କରିବା? ସମାଧାନ କରିବା। କେଉଁଥିରେ କରିବାକୁ? ପ୍ରତିକଳ୍ପନ ପଦ୍ଧତି, ଠିକ୍ ଅଛି? ଦେଖ, ଦେଇଛି କେତେ ଇକ୍ୱେସନ୍? 5x plus କେତେ ଦେଇଛି? 2y plus 2 equal to 0। ଇଏ ଇକ୍ୱେସନ୍ 1 ହଉ, ଠିକ୍ ଅଛି? ତାପରେ କେତେ ଦେଇଛି? 3x plus କେତେ ଦେଇଛି? 4y minus 10 equal to 0। ଇଏ ଇକ୍ୱେସନ୍ 2। ତ ପ୍ରଥମ ଇକ୍ୱେସନ୍ରେ ଆମେ କ'ଣ କରିବା? ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା ନା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା, ଯେଉଁଟା ବି ତୁମ ଚଏସ୍ ସିଏ। ତ କ'ଣ କରିବା? ମୁଁ ଏକୁ ୱାଇ କରୁଛି, 2y କେତେ ଅଛି? ଇକ୍ୱାଲ୍ ଟୁ ଲେଖିପାରିବି କେତେ? Minus 5x minus 2। Equation 2ରେ ଲେଖୁଛି ମୁଁ, ଇକ୍ୱେସନ୍ 1ରେ, ସରି, ଇକ୍ୱେସନ୍ 1କୁ ଲେଖୁଛି ମୁଁ। 2y କି ଲେଖିନି, କେତେ ହେବ? ଏପଟର ଇକ୍ୱେସନ୍ଟା ଲେଖିଦେବାର ଇଏ ନା, ତଳେ ଇକ୍ୱେସନ୍ ଆଣି ଆଉ ଥରେ ଲେଖିଦେବା। ଇକ୍ୱେସନ୍ 1 କ'ଣ ଅଛି? 5x plus କେତେ ଅଛି? 2y plus 2 equal to 0। That imply that ଲେଖିପାରିବା ଆମେ 2y equal to କେତେ ଲେଖିପାରିବା? Minus 5x minus 2। That imply that y equal to କେତେ ହେବ? Minus 5x minus 2 by କେତେ ହେବ? 2। ଠିକ୍ ଅଛି? ଏବେ କ'ଣ କଲେ? y କୁ x ରୂପରେ ପ୍ରକାଶ କଲେ। ତ ଏବେ କ'ଣ ଲେଖିବା? ଅତଏବ y ର ମାନକୁ ଇକ୍ୱେସନ୍ 2 ବା ସମୀକରଣ 2ରେ ସ୍ଥାପନ କଲେ ଆମେ କ'ଣ ପାଇବା? ଦେଖ ତ, ଇକ୍ୱେସନ୍ 2 କ'ଣ ଥିଲା? ଇକ୍ୱେସନ୍ 2 ଥିଲା 3x plus 4, y ଜାଗାରେ କେତେ ପକେଇବା? ଯାହା ପାଇଛନ୍ତି ଉପରେ କେତେ ପାଇଛନ୍ତି? Minus 5x minus 2 by କେତେ ହେବ? 2 ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 10 ଥିଲା, କେତେ ଅଛି? Minus 10, minus 10 equal to 0। ଏକୁ ସମାଧାନ କରିବା, ଠିକ୍ ଅଛି? ତ ମୋତେ ଏଠି ଗୁଣନ ହେଇକି ଅଛି 2ରେ, ଏଠି 2 4 କଟିଯିବ ନା, କେତେ ହେବ? 2 ହେବ। ଏକୁ ଲେଖିପାରିବା 3x minus 2ରେ ମାଇନସ୍ କେତେ ଗୁଣିବ? 2ରେ ମାଇନସ୍ 5x ଗୁଣିଲେ କେତେ ହେବ? ମାଇନସ୍ 10x। 2ରେ ମାଇନସ୍ କେତେ ଗୁଣିବା ଏଠି? ମାଇନସ୍ 2 ଗୁଣିଲେ କେତେ ହେବ? Minus 4। Minus 10 equal to 0। Minus 10 ଥିଲା, ତା ମାଇନସ୍ 10 ରହିଲା। That imply that ଏକୁ କେତେ କରିବା? ମାଇନସ୍ 7x minus କେତେ? 14 ଇକ୍ୱାଲ୍ ଟୁ କେତେ ହେବ? 0। That imply that minus 7x equal to କେତେ ହେବ? 14। That imply that x equal to କେତେ ହେବ? ମାଇନସ୍ 14 ବାଇ କେତେ ହେବ? 7। ଠିକ୍ ଅଛି, ବା 14 ବାଇ ମାଇନସ୍ 7। ତ ଏକୁ ଯଦି କାଟିଏ, କେତେ ଲେଖିବା? ମାଇନସ୍ 2। 14କୁ 7 କାଟିଲେ କେତେ ହେବ? ମାଇନସ୍ 2 ହେବ। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 2। ଫେର ଲେଖିବା, ଅତଏବ x equal to minus 2 କୁ ଯେକୌଣସି ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିଦେଲେ ୱାଇର ଭ୍ୟାଲୁ ପାଇଯିବା। X equal to minus 2 କୁ ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ହେବ ଦେଖ ତ। ଇକ୍ୱେସନ୍ 1 କ'ଣ ଅଛି? 5 ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବା? ମାଇନସ୍ 2 ପ୍ଲସ୍ କେତେ? 2y plus 2 equal to କେତେ ଲେଖିବା? 0। That imply that ଏ କେତେ ହେବ? Minus 10 plus 2y plus 2 equal to କେତେ ହେବ? 0। That imply that 2y equal to ଏପଟେ ମାଇନସ୍ 10 ଅଛି, ଏପଟେ ଗଲେ କେତେ ହେବ? ପ୍ଲସ୍ 10। ଏପଟେ ପ୍ଲସ୍ 2 ଅଛି, ଏପଟେ ଗଲେ କେତେ ହେବ? ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେଇଯିବ? ଇଏ 10ରୁ 2 ଗଲେ କେତେ ହେଇଯିବ? 8। ତ y equal to କେତେ ହେବ? 8 ବାଇ 2 ଇକ୍ୱାଲ୍ ଟୁ କେତେ ହେଇଯିବ? 4। ଅତଏବ ନିର୍ଣ୍ଣୟ ସମାଧାନ କେତେ ବାହାରିଲା ଆମର? X କେତେ ବାହାରିଲା? X ଆଉ y ରେ କେତେ ବାହାରିଲା ଆମର? X ଆଉ y, x ବାହାରିଲା କେତେ? ମାଇନସ୍ 2, y କେତେ ବାହାରିଲା? 4। ଠିକ୍ ଅଛି, ଇଏ ଥିଲା ତୁମ ଉଦାହରଣ କେତେ? ଉଦାହରଣ 5 ଥିଲା। ଆମେ ପ୍ରତିକଳ୍ପନ ପଦ୍ଧତିରେ ଉଦାହରଣ 5କୁ କଲେ। ବୁଝିପାରିଲେ ନାହିଁ? ଯଦି ୟା ଭିତରେ ବି ଡାଉଟ୍ ଥିବ, ଆସ ଆମେ କ୍ୱେଶ୍ଚନ୍ ଅନୁଶୀଳନୀ 2 ଏର କ୍ୱେଶ୍ଚନ୍ 1 ନମ୍ବର କ୍ୱେଶ୍ଚନ୍କୁ କରିବା ଆଉ ସବୁ ବିଟ୍ କରିବା। 6ଟା ବିଟ୍ ଦେଇଛି, ତା ଦେହରେ 6ଟା ବିଟ୍ର କ୍ୱେଶ୍ଚନ୍ ଆନ୍ସର୍ କରିବା। ଯଦି କିଛି ଡାଉଟ୍ ଥିବ, ୟା ଦେହରେ ବି କ୍ଲିୟର ହେଇଯିବ। ଭିଡ଼ିଓଟି ଦେଖି ସାରିଲା ପରେ ମୋତେ ଲାଗୁଛି କିଛି ବି ଡାଉଟ୍ ରହିବ ନାହିଁ, ଯଦି ଯିଏ ବୁଝୁଥିବ ପୁରା ଭଲସେ। ତ ଦେଖିବା ଏବେ ପ୍ରତିକଳ୍ପ କହିଛି, ଦେଖ ତ ଏଇଟା ଦେଇଛି ତୁମ ଅନୁଶୀଳନ 2 ଏର କ୍ୱେଶ୍ଚନ୍ ନେଇଛି। ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କର। ଏ ଦୁଇଟାର ସମାଧାନ ନିର୍ଣ୍ଣୟ କରିବା, କିନ୍ତୁ କେଉଁ ପଦ୍ଧତିରେ କହିଛି? ପ୍ରତିକଳ୍ପନ ପ୍ରଣାଳୀ। ଠିକ୍ ଅଛି, ଦେଖିବା ଫାର୍ଷ୍ଟ ଆଇରେ କ'ଣ ଦେଇଛି ଦେଖିବା। ଫାର୍ଷ୍ଟ ଆଇରେ ଇକ୍ୱେସନ୍ ଦେଇଛି x plus y minus 8 equal to 0, equation 1 ଦିଅ। ଆଉ ଗୋଟେ କ'ଣ ଦେଇଛି? 2x minus 3y minus 1 equal to 0। ଇଏ କେତେ ହେବ? ଇକ୍ୱେସନ୍ 2। ଇକ୍ୱେସନ୍ 1 ରୁ ବି x କୁ y ରୂପରେ ପ୍ରକାଶ କରିପାରିବ, ନହେଲେ y କୁ x ରୂପରେ ପ୍ରକାଶ କରିପାରିବ, ନହେଲେ ଇକ୍ୱେସନ୍ 2 ରୁ ବି କରିପାରିବ। ଯଦି ଇକ୍ୱେସନ୍ 2 ରୁ କାଟିଥିବ ତାହେଲେ ଇକ୍ୱେସନ୍ 1 ରେ ପୁଟ୍ କରିବ, ଯଦି ଇକ୍ୱେସନ୍ 1 ରେ କାଟୁଛ ତ ଇକ୍ୱେସନ୍ 2 ରେ ପୁଟ୍ କରିବ। ଠିକ୍ ଅଛି, ଯେଉଁ ଭଳିଆ ବି କଲେ ହେବ। ତ ଆମେ କ'ଣ କରିବା? ଇକ୍ୱେସନ୍ 1 କୁ ଦେଖିବା। ଇକ୍ୱେସନ୍ 1 କ'ଣ ଅଛି? X plus y minus 8 equal to 0। Y equal to କେତେ ଲେଖିପାରିବା? ଏପଟର ମାଇନସ୍ 8 ଅଛି, ସେପଟେ ଗଲେ କେତେ ହେବ? ପ୍ଲସ୍ 8। ଏପଟର ପ୍ଲସ୍ ଏକ୍ସ ଅଛି, ସେପଟେ ଗଲେ କେତେ ହେବ? ମାଇନସ୍ ଏକ୍ସ। ଠିକ୍ ଅଛି, y equal to କେତେ ହେଲା? 8 ମାଇନସ୍ ଏକ୍ସ। ତେବେ କ'ଣ ଲେଖିବା? ଅତଏବ y ର ମାନକୁ କୋଉଠି ପୁଟ୍ କରିବା? ଇକ୍ୱେସନ୍ 2 ରେ। ଇକ୍ୱେସନ୍ 1 ରୁ ଆଣିଥିଲେ ଆମେ ଇକ୍ୱେସନ୍ 2 ରେ ପୁଟ୍ କରିବା। ଇକ୍ୱେସନ୍ 2 ରେ ସ୍ଥାପନ କଲେ କେତେ ହେଇଯିବ ଦେଖ ତ। ଇକ୍ୱେସନ୍ 2 କ'ଣ ଅଛି? ଅଛି 2x minus 3, y ଜାଗାରେ କେତେ ପୁଟ୍ କରିବା? 8 minus x, 8 minus x, ତାପରେ କେତେ ଅଛି? ମାଇନସ୍ 1 ଇକ୍ୱାଲ୍ ଟୁ 0। ଠିକ୍ ଅଛି, that means that ଏକୁ ଲେଖିବା କେତେ? 2x minus କେତେ ଲେଖିବା? 24 ପ୍ଲସ୍, ଦେଖ ଇଏ ମାଇନସ୍ ଇଏ ମାଇନସ୍ ଗୁଣରେ କେତେ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ କେତେ ହେଇଯିବ? 3x minus 1 equal to 0। ଏଠି ମାଇନସ୍ 24 କେମିତି ହେଲା? ମାଇନସ୍ 3 ଇଣ୍ଟୁ କେତେ ହେଲା? ପ୍ଲସ୍ 8। ମାଇନସ୍ ପ୍ଲସ୍ କେତେ ହେବ? ମାଇନସ୍ 3 ଇଣ୍ଟୁ 8 କେତେ ହେବ? 24। That imply that ଦେଖ ତ ଏଠି 2x ଅଛି, ଏଠି କେତେ ଅଛି? 3x ଅଛି। 2x 3x ମିଶିଲେ କେତେ ହେବ? 5x। ଇଏ ମାଇନସ୍ 24, ଇଏ ମାଇନସ୍ 1 ମିଶି କେତେ ହେବ? ମାଇନସ୍ 25। ଚିହ୍ନ ସମାନ ଥିଲେ ସେଇ ଚିହ୍ନ ରହିବ, ଦୁଇଟା ସଂଖ୍ୟା ମିଶିଯିବ, ଏହା ମୁଁ କହିସାରିଛି ଆଗରୁ। ଇଏ କେତେ ହେବ? 5x equal କେତେ ହେବ? 25। That imply that x equal କେତେ ହେବ? 25 by 5 equal କେତେ ହେବ? 5। ତ x ର ମାନ କେତେ ବାହାରିଲା? 5। ଏବେ କ'ଣ କରୁଥିଲେ? ଏବେ x ର ମାନକୁ ଇକ୍ୱେସନ୍ 1 ରେ ପୁଟ୍ କରିବା ନହେଲେ ଇକ୍ୱେସନ୍ 2 ରେ ପୁଟ୍ କରିବା, y ର ମାନ କାଢ଼ିଦେବା। ତ କ'ଣ ଲେଖିବା? X ର ମାନକୁ ଇକ୍ୱେସନ୍ 1 ରେ ସ୍ଥାପନ କଲେ, ଇକ୍ୱେସନ୍ 1 ରେ ସ୍ଥାପନ କଲେ ପାଇପାରିବ, ନହେଲେ ଏଇଠି ବି ପୁଟ୍ କଲେ ପାଇଯିବ। X ର ମାନକୁ ଏଇଠି ଯଦି 5 ପକେଇଦେବା, ଏ କେତେ ହେବ? Y equal to 8 minus 5, 3 ବାହାରିଯିବ ନାଇଁ? ଏଠି ବି ପକେଇଦେଲେ ହେଇଯିବ, ହେଲା। ଯୋଉଠି ପକେଇଲେ ହେବ, ଏଠି ବି ପକେଇଦେଲେ ଆନ୍ସର୍ ତୁମ y ର ଭ୍ୟାଲୁ ପାଇଯିବ। ଇକ୍ୱେସନ୍ x ର ମାନକୁ ଇକ୍ୱେସନ୍ 1 ରେ ସ୍ଥାପନ କରିବା। ଦେଖିବା କ'ଣ ଦେଇଛି। X ର ମାନ କେତେ ଦେଇଥିଲା? 5।
ପ୍ଲସ୍ କେତେ y minus 8 equal to 0। ଏଇଟା ଇକ୍ୱେସନ୍ 1 କୁ ଲେଖିନି। That implies that y ଏପଟେ ମାଇନସ୍ 8 ଇଏ ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 3 ହେବ, ଇକ୍ୱାଲ୍ ଟୁ କେତେ ହେବ? 0। That implies that y ର ଭ୍ୟାଲୁ କେତେ ହେବ? 3। Y ର ଭ୍ୟାଲୁ କେତେ ଆଇଲା? 3। ଏଠି x ର ଭ୍ୟାଲୁ କେତେ ପାଇଥିଲେ? 5। ତ ଏବେ ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣେୟ ସମାଧାନ କେତେ ଆଇଲା? X ଆଉ y ରେ କେତେ ଆଇଲା? X କେତେ ଆଇଲା? ପ୍ଲସ୍ 5, y କେତେ ଆଇଲା? ପ୍ଲସ୍ 3। ଠିକ୍ ଅଛି, ପ୍ଲସ୍ 5 ଆଉ ପ୍ଲସ୍ 3 ଆଇଲା। ଠିକ୍ ଅଛି, ଇଏ ଗଲା ପ୍ରତିକଳ୍ପନ ପଦ୍ଧତିର ନମ୍ବର 1 ବିଟ୍ ଗଲା। ନମ୍ବର 2 କୁ ଯିବା ଆମେ। ନମ୍ବର 2 କ'ଣ ଦେଇ ଦେଖିବା। ନମ୍ବର 2 ରେ ଦେଇଛି ଇକ୍ୱେସନ୍ ଦେଖିବା କ'ଣ ଦେଇଛି, 3x plus 2y minus 5 equal to 0। Equation କ'ଣ ଦେଇଛି? 3x plus 2y minus 5 equal to 0, equation 1। ଠିକ୍ ଅଛି ତ? 3x minus plus 2y ଥିଲା ନା? ହଁ, ପ୍ଲସ୍ 2y। ଆଉ x minus 3y minus 9 equal to 0। କେତେ ଅଛି ଆଉ ଗୋଟେ? X minus 3y minus 9 equal to 0, equation 2। ଏଇଟା କେତେ କରୁଛନ୍ତି ଆମେ? ଡବଲ ବିଟ୍ କରୁଛନ୍ତି, ସେଇ ନମ୍ବରରେ ଡବଲ ବିଟ୍ କରୁଛନ୍ତି। ଠିକ୍ ଅଛି, ତ କେତେ ହେବ ଦେଖିବା, 3x plus 2y minus 5 equal to 0 equation 1 ହେଲା, x minus 3y minus 9 equal to 0 equation 2 ହେଲା। ତ ଦେଖିବାକୁ କ'ଣ କରୁଥିଲେ କୁହ? ପ୍ରଥମ ଇକ୍ୱେସନ୍ରେ କ'ଣ କରୁଥିଲେ? X କୁ y ରୂପରେ ପ୍ରକାଶ କରିବା, ନହେଲେ y କୁ x ରୂପରେ ପ୍ରକାଶ କରିବା, ତାପରେ ଯାହା ବାହାରିବ ଇକ୍ୱେସନ୍ 2ରେ ନେଇ ପୁଟ୍ କରିବା। ପୁରା ମେଥଡ଼ ସେମ୍ ଦେ। ତ କେତେ ଲେଖିବା ଦେଖ ତ, କେତେ ଲେଖିବା? 3x plus କେତେ ଅଛି? 2y minus 5 equal to 0। ଇଏ ପ୍ରଥମ ଇକ୍ୱେସନ୍ ଥିଲା, ତାକୁ ଲେଖିଦେଲେ। ଏଇଠି କ'ଣ କରିବା ଲେଖିବା? 2y equal to କେତେ ଲେଖିବା? ମାଇନସ୍ 5 ଅଛି, ହେପଟି ଗଲେ କେତେ ହେବ? ପ୍ଲସ୍ 5 ମାଇନସ୍ କେତେ ହେବ? 3x। That implies that y କୁ ଲେଖିପାରିବି କେତେ? 5 ମାଇନସ୍ କେତେ? 3x Bai ତଳେ କେତେ ଲେଖିପାରିବି? 2। ଅତଏବ ଏବେ କ'ଣ କରିବା? Y ର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କଲେ କେତେ ଆସିବ ଦେଖ ତ, କେତେ ଆସିବ? ଇକ୍ୱେସନ୍ 2 କ'ଣ ଅଛି? X minus 3 into y ଜାଗାରେ କେତେ ଲେଖିବା? 5 minus 3x by 2, ଆଉ କେତେ ହେବ ଏଠି? ମାଇନସ୍ 9 ଇକ୍ୱାଲ୍ ଟୁ 0। ଏଇଟା ଇକ୍ୱେସନ୍ 2 ଥିଲା। ଠିକ୍ ଅଛି, ଏବେ ଦେଖ, ଏବେ କହୁଛି ଏଠି ଗୋଟେ ମେଥଡ଼ କହୁଛି, ଭଲସେ ମନେ ରଖିଥିବ, ଏ ଟ୍ରିକ୍ ନା ସାହାଯ୍ୟ କରିବ ତୁମକୁ କାଲକୁଲେସନ୍ ବହୁତରେ। ଏବେ କ'ଣ କରିବା? ଏକୁ ଲସାଗୁ ନେଇକି ମିଶାଣ ଫେଡ଼ାଣ କରିବନି କିଛି ବି। ତଳେ କ'ଣ ଅଛି ଦେଖ ତ, 2 ଅଛି ନା, ସବୁଆଡ଼େ 2 ଗୁଣି ଦିଅ, ପୁରା ଇକ୍ୱେସନ୍ରେ 2 ଗୁଣି ଦିଅ। 2 ଗୁଣି ଦେଲେ ଇଏ x ଅଛି, ଇଏ କେତେ ହେବ? 2x minus ଇଏ କେତେ ହେଇଯିବ? 2 ଗୁଣି ଏଠି 2 2 କଟିଯିବ ନା? ଦେଖୁନ ମୁଁ କହୁଛି 2 ଇଣ୍ଟୁ କେତେ କରିବି? 1 ବାଇ x into ଧର 2 ଅଛି ତଳେ, ତ ଏ 2 2 କଟିଯିବ ନା? କଟିଯିବ। ଏଠି ବି ସେଇଭଳିଆ ଅଛି, 2 ଅଛି, ଆମେ 2 ଯଦି ଗୁଣିବା ଏଠି ତାହେଲେ 2 2 କଟିଯିବ। ଆଉ କେତେ ରହିବ? ମାଇନସ୍ 3 ଇଣ୍ଟୁ କେତେ ରହିବ? 5 ମାଇନସ୍ 3x ରହିବ। ଏଠି ବି 2 ଗୁଣିଆ, ଇଏ କେତେ ହେବ? ମାଇନସ୍ କେତେ ହେବ? 18 ଇକ୍ୱାଲ୍ କେତେ ହେବ? 0। ବୁଝିପାରିଲେ ନା ନାହିଁ? ତ କ'ଣ କନି? 2କୁ ସବୁଆଡ଼େ ଗୁଣିଦେନି, ପୁରା ଇକ୍ୱେସନ୍ରେ 2 କ'ଣ କନି? ମଲ୍ଟିପ୍ଲାଏ କନି। That implies that ଏ କେତେ ହେବ? 2x minus, ଏବେ ଗୁଣ, ଏ କେତେ ହେବ? ମାଇନସ୍ 15। ଏବେ କ'ଣ ମାଇନସ୍ ମାଇନସ୍ ଏ କେତେ ହେବ? ପ୍ଲସ୍ 3 ଇଣ୍ଟୁ 3x କେତେ ହେବ? 9x minus 18 equal to 0। ତେବେ ଦେଖିବା 2x ଅଛି, ଏଠି କେତେ ଅଛି? 9x ଅଛି, ତାହେଲେ ଇଏ କେତେ ହେଇଯିବ? 11x minus 15 minus 18 ଇଏ କେତେ ହେଇଯିବ? ମାଇନସ୍ 33 ଇକ୍ୱାଲ୍ ଟୁ କେତେ ହେଇଯିବ? 0। That means that 11x equal to କେତେ ହେବ? 33। ଏପଟେ ମାଇନସ୍ ଥିଲା, ଏପଟେ ଗଲା ପ୍ଲସ୍ ହେଲା। That means that x equal to କେତେ ହେବ? 33 by 11 equal to କେତେ ହେବ? 3 ହେବ। X ର ଭ୍ୟାଲୁ କେତେ ବାହାରିଲା? 3 ବାହାରିଲା। ସେଭଳିଆ କ'ଣ କରୁଥିଲେ? ଅତଏବ x ର ମାନକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ହଉ କିମ୍ବା 8 ବି ପୁଟ୍ କରିପାରିବା। ଠିକ୍ ଅଛି, x ର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ହେବ ଦେଖ ତ। ଇକ୍ୱେସନ୍ 1 କ'ଣ ଥିଲା ଦେଖିବା। ଇକ୍ୱେସନ୍ 1 ଥିଲା 3x minus କେତେ ଥିଲା? 3x minus 2y plus 2y minus 5 equal to 0। That implies that 3 into x ଜାଗାରେ କେତେ ବାହାରିଥିଲା? 3 ବାହାରିଥିଲା, ଲେଖିଦେବା। ପ୍ଲସ୍ କେତେ ହେବ? 2y minus 5 equal to 0। That implies that ଏ କେତେ ହେଲା? 9 ପ୍ଲସ୍ କେତେ ହେଲା? 2y minus 5 equal to 0। That implies that 2y ଏ 9 ରୁ 5 ଗଲେ କେତେ ହେବ? ପ୍ଲସ୍ କେତେ ହେବ? 4 equal to 0। That implies that y equal to କେତେ ହେବ କୁହ ତ? 2y ଲେଖିବା। 2y equal to କେତେ ହେବ? ମାଇନସ୍ 4 ହେବ। ଏବେ ଲେଖିବା y equal to କେତେ ହେବ? ମାଇନସ୍ 4 ବାଇ 2 କେତେ ହେବ? ମାଇନସ୍ 2 ହେବ। ଠିକ୍ ଅଛି, ତୁମ ଉତ୍ତର ଏଇ x ଆଉ y ର ଭ୍ୟାଲୁ ଯଦି ଠିକ୍ ବାହାରିଲା କି ଭୁଲ ବାହାରିଲା କେମିତି ଜାଣିବ? ଏ x ଆଉ y ର ଭ୍ୟାଲୁ ନେଇ ଇକ୍ୱେସନ୍ରେ ପୁଟ୍ କରିଦିଅ, ଯେ 0 ହେବ ତାହେଲେ କ'ଣ ହେବ? ତୁମ ଆନ୍ସର୍ ଠିକ୍ ଅଛି। ହେଲା, ଏଇଟା ଆନ୍ସର୍ ଜାଣିବା ପାଇଁ ପରୀକ୍ଷାରେ।
ଅତଏବ କ'ଣ କରିବା? ନିର୍ଣ୍ଣୟ ସମାଧାନ କେତେ ହେଲା? ଏକ୍ସ ଆଉ ୱାଇରେ କେତେ ବାହାରିଲା? ଇଏ 3 ବାହାରିଲା ଏକ୍ସ, ୱାଇ କେତେ ବାହାରିଲା? -2। ଠିକ୍ ଅଛି, ଇଏ ବାହାରିଲା 3 ଆଉ -2। ଇଏ ଗଲା କେତେ ନମ୍ବର? ବିଟ୍ ନମ୍ବର କେତେ ହେଲା? ବିଟ୍ ଡବଲ୍ ଗଲା ହେଲା। ଏବେ ତ୍ରିପୁଲକୁ ଆସିବା। କ୍ୱେଶ୍ଚନ୍ କ'ଣ ଦେଇଛି? କ'ଣ କରୁଛନ୍ତି? ଏଇଟା ବିଟ୍ କେତେ? ଥାର୍ଡ଼ I. Third ଆଇରେ ଦେଇଛି। ପ୍ରଥମ ଇକ୍ୱେସନ୍ କ'ଣ ଦେଇଛି? ପ୍ରଥମ ଇକ୍ୱେସନ୍ ଦେଇଛି 2x minus କେତେ? 5y plus 8 equal to 0। ଇଏ ହଉ କେତେ ଆମର ଇକ୍ୱେସନ୍ 1। ଇକ୍ୱେସନ୍ 2ରେ କ'ଣ ଦେଇଛି ଦେଖ ତ, ଏକ୍ସ ମାଇନସ୍ କେତେ ଦେଇଛି? 4y plus 7 equal to 0। ଇଏ ହଉ ଇକ୍ୱେସନ୍ 2। କ'ଣ କରୁଥିଲେ? ଇକ୍ୱେସନ୍ 1ରୁ ଏକ୍ସକୁ ୱାଇ ରୂପରେ ନହେଲେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରୁଥିଲେ। ତ ଏଠି କ'ଣ କରିବା? ସବୁ ତ ୱାଇ ନେଇ କରୁଛନ୍ତି ନା, ଏବେ ଏକ୍ସକୁ ୱାଇ ରୂପରେ ନେଇ କରିବା। ଠିକ୍ ଅଛି, ଏକ୍ସକୁ ୱାଇ ରୂପରେ ନେଇ କରିବା। ତ କେତେ ଲେଖିବା କଥା? 2x equal to equation 1କୁ ଲେଖିଦେବା। ପ୍ରତିଥର ଏଇଟା ହିଁ ହେଉଛି ବ୍ଲାକ୍ ପେନ୍ ଅଛି। ତ କ'ଣ କରିବା? ଏପଟେ ଇକ୍ୱେସନ୍ 1 କ'ଣ ଦେଇଛି? 2x minus 5y plus 8 equal to 0। ଦେଖ ପିଲାମାନେ, ଏଇଟା ଭଲସେ ଦେଖ। ଯଦି ବି ଏତେ ପର୍ଯ୍ୟନ୍ତ ବୁଝିପାରୁନ ନା, ତ ବୁଝ ଏ ମେଥଡ଼କୁ, ଇଏ ଇମ୍ପୋର୍ଟାଣ୍ଟ ଯେ। ଏ କେତେ ହେବ? 2x equal to ଏଇଟା -5 ଥିଲା, ଏପଟେ ଗଲା କେତେ ହେଲା? +5y। ଏପଟେ +8 ଥିଲା, ଏପଟେ ଗଲା କେତେ ହେଲା? -8। That implies that x equal to କେତେ ଲେଖିପାରିବି? 5y minus 8 by ତଳେ କେତେ ଲେଖିପାରିବି? 2 ଲେଖିପାରିବିନି? ଲେଖିପାରିବିନି? ନିଶ୍ଚୟ ଲେଖି ହେବ ଯେ x equal to କେତେ ଲେଖି ହେବ? 5y minus 8 by 2। ଏବେ କ'ଣ କଲେ? x କୁ y ରୂପରେ ପ୍ରକାଶ କଲେ। ଅତଏବ କ'ଣ ଲେଖିବା ଏଠି? X ର ମାନକୁ ସେଠି ଲେଖିଥିଲେ y ର ମାନକୁ, ଯେହେତୁ y କୁ x ରୂପରେ ପ୍ରକାଶ କରିଥିଲେ, ଏବେ x କୁ y ରୂପରେ ପ୍ରକାଶ କଲେ, ସେଥିପାଇଁ x ର ମାନକୁ ଇକ୍ୱେସନ୍ କେତେ? ଇକ୍ୱେସନ୍ 2ରେ, ସମୀକରଣ 2ରେ ସ୍ଥାପନ କଲେ କେତେ ହେବ ଦେଖ ତ, କେତେ ହେବ? X ର ମାନକୁ ଯଦି ସମୀକରଣ 2ରେ କ'ଣ ଅଛି? X ର ମାନ ପ୍ରଥମେ ଅଛି 5y minus 8 by 2, x ଜାଗାରେ ମୁଁ ଲେଖିଦେନି, ଠିକ୍ ଅଛି, x ଜାଗାରେ ଲେଖିଦେନି କେତେ? 5y minus 8 by 2 minus 4y plus 7 equal to 0। ଠିକ୍ ଅଛି, ଇଏ ନା ଏଇଠି କରୁଛି, ୟାର ଏଇଠି କରୁଛି ମୁଁ ଏଇଟା। କେତେ ହେବ ଦେଖ ତ। ଏବେ କ'ଣ କହିଥିଲି? ତଳେ ଯାହା ଥିବ ଉଭୟରେ ସବୁ ପୁରା ଇକ୍ୱେସନ୍ର ସେଇଟାକୁ ଗୁଣି ଦେବା। ତ ଇକ୍ୱେସନ୍ କ'ଣ କରେ? ସେଇଠି 2 ଗୁଣି ଦେବା। 2 ଗୁଣିଲେ କେତେ ହେବ ଦେଖ ତ। 2 ଗୁଣିଲେ କେତେ ହେବ? ଏଠି 2 2 କଟିଯିବ, 5y minus 8 ହେବ, ମାଇନସ୍ କେତେ ହେବ? 8y ହେବ, ପ୍ଲସ୍ କେତେ ହେବ? 14 equal to 0। ଦେଖ ଏଇ ଇକ୍ୱେସନ୍ କେମିତି ଏଇଠି ଚେଞ୍ଜ ହେଲା, ବହୁତ ପିଲା ବୁଝିପାରିବେନି ଯେ ମୁଁ କ'ଣ କନି, ଯେହେତୁ ତଳେ 2 ଅଛି ତ ପୁରା ଇକ୍ୱେସନ୍ରେ 2 ମଲ୍ଟିପ୍ଲାଏ କନି, ଠିକ୍ ଅଛି, 2 ଗୁଣନ କରିଦେନି। ଏଠି ଯଦି 2 ଗୁଣନ କରିବା ତାହେଲେ ଏକ କ'ଣ ହେଇଯିବ? ଏଇ 2 2 କଟିଯିବ ନା, ଏଠି କିନ୍ତୁ କ'ଣ ହେବ? 2 4 8 ହେବ, ଲେଖିଛି ମୁଁ -8y। ଏଠି ବି 2 ଗୁଣନେ କେତେ ହେବ? ଇଏ ଏଠି ବି 2 ଗୁଣନେ କେତେ ହେବ? 7 ଦୁନେ କେତେ ହେବ? 14, ମୁଁ ଲେଖିଛି 14, ଠିକ୍ ଅଛି। ଏଇଠି ଖାଲି କଟିଯିବ ଯେହେତୁ ତଳେ ଉପରେ ଅଛି, ଠିକ୍ ଅଛି, ବୁଝିହେଲା ନା ନାହିଁ? ତ ଏଠି 2 ମଲ୍ଟିପ୍ଲାଏ କରିଦେନି ପ୍ରତ୍ୟେକ ଇକ୍ୱେସନ୍ରେ, ଇଏ ଆମର ରେଜଲ୍ଟ ହେଲା। ତ ଏବେ କ'ଣ କରିବା ଦେଖ ତ, that implies that ଏକୁ ଲେଖିପାରିବା କେତେ? 5y, ଏଠି କେତେ ଅଛି? -8y, ତ ତାକୁ ପାଖକୁ ନେଇ ଆସ। 5y minus କେତେ ଲେଖିବି? 8y, ଏଠି -8, ଇଏ କେତେ ହେବ? -8 ପ୍ଲସ୍ କେତେ ହେବ? 14 ଇକ୍ୱାଲ୍ କେତେ ହେବ? 0। That implies that ଏଠି କେତେ ଲେଖିପାରିବା ଦେଖ, 5y ରୁ 8y ଗଲେ କେତେ ହେବ? -3y, ଏ ଅଛି ପ୍ଲସ୍ -8 ପ୍ଲସ୍ 14 କେତେ ହେବ? ପ୍ଲସ୍ 6 ଇକ୍ୱାଲ୍ କେତେ ହେବ? 0। That implies that y equal to କେତେ ହେବ? ଏପଟେ ପ୍ଲସ୍ 6 ଥିଲା, ଏପଟେ ଗଲା ହେଲା -6, ଏପଟେ -3y ହରଣ ହେଇକି ଥିଲା ନା ଗୁଣନ ହେଇକି ଥିଲା, ଏପଟେ ଆସିଲେ କ'ଣ ହେବ? ହରଣ ହେବ, ମାଇନସ୍ ମାଇନସ୍ କଟିଯିବ, 3 ଲେଖା ନେଇ କେତେ ହେବ? 2 ହେବ। Y ର ଭ୍ୟାଲୁ କେତେ ବାହାରିଲା ଏଥର? 2 ବାହାରିଲା। ତ ଅତଏବ କ'ଣ କରିବା? Y ର ମାନକୁ କ'ଣ କରିବା? ଇକ୍ୱେସନ୍ 1ରେ ସ୍ଥାପନ କରିବା। ଇକ୍ୱେସନ୍ 1ରେ ସ୍ଥାପନ କଲେ, ଠିକ୍ ଅଛି, ସ୍ଥାପନ କଲେ କ'ଣ ହେବ ଦେଖ ତ, ଇକ୍ୱେସନ୍ 1 କ'ଣ ଥିଲା? ଇକ୍ୱେସନ୍ 1 ଥିଲା 2x minus 5, y ଜାଗାରେ କେତେ ଲେଖିବା? 2 ପ୍ଲସ୍ 8 ଇକ୍ୱାଲ୍ କେତେ ହେବ? 0। ଇକ୍ୱାଲ୍ କେତେ ହେବ ଏଠି? 0। That implies that 2x minus 10 plus 8 equal to କେତେ ହେବ ଇଏ? 0। That implies that 2x equal to କେତେ ହେବ? Minus 10 plus 8 କେତେ ହେଲା? -2, ହେପଟି ଗଲେ କେତେ ହେଲା? Plus 2। That implies that x equal to କେତେ ହେବ? 2 by 2 equal to 1। ତ ଅତଏବ ଦେଇ କ'ଣ ଲେଖିବା? ନିର୍ଣ୍ଣୟ ସମାଧାନ ଯାହା ପାଇଲେ ଆମେ ଲେଖିବା। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? X ଆଉ y ରେ କେତେ ହେଲା ସେ ଭ୍ୟାଲୁ? X କେତେ ବାହାରିଥିଲା? X ବାହାରିଲା 1, y କେତେ ବାହାରିଥିଲା? 2। ତ ୟାର ସମାଧାନ କେତେ ହେବ? 1 ଆଉ 2। ଠିକ୍ ଅଛି। ଏବେ ଦେଖିବା ଆମେ କ'ଣ କ୍ୱେଶ୍ଚନ୍ ନମ୍ବର, କ୍ୱେଶ୍ଚନ୍ ବିଟ୍ କେତେ ଦେଖିବା? IV ଦେଖିବା। IV ରେ କ'ଣ ଦେଇଛି ଦେଖିବା କ୍ୱେଶ୍ଚନ୍।
ଆଇଭିରେ ଦେଇଛି, ପ୍ରଥମ ଇକ୍ୱେସନ୍ ଦେଇଛି 11x plus 15y plus 23 equal to 0, ଇଏ ଇକ୍ୱେସନ୍ 1 ହଉ। ଆଉ ଗୋଟେ କ'ଣ ଦେଇଛି? 7x minus 2y minus 20 equal to 0, equation 2। ମୋତେ କୁହ ତ, ଇକ୍ୱେସନ୍ 1ରୁ ନେବା ନା ଇକ୍ୱେସନ୍ 2ରୁ ନେବା? ଏଥର ଇକ୍ୱେସନ୍ 2 ବେଶୀ ଭଲ ଦେଖାଯାଉଛି ନାଇଁ? ବେଶ ସୁନ୍ଦର ଦେଖାଯାଉଛି, ତ ୟା ଦେହରୁ ନେବା, ଇକ୍ୱେସନ୍ 2ରୁ ନେବା ଆମେ, ହେଲା। ଇକ୍ୱେସନ୍ 2କୁ ୟା ପୂର୍ବରୁ ବି କହିଥିଲି, ଇକ୍ୱେସନ୍ 2ରୁ ବି ନେଇକି ଏକ୍ସ କୁ ୱାଇ ରୂପରେ ବା ୱାଇ କୁ ଏକ୍ସ ରୂପରେ ନେଇକି ଇକ୍ୱେସନ୍ 1ରେ ପୁଟ୍ କରିନେ ଆମର ଆନ୍ସର୍ ବାହାରିବ। ଠିକ୍ ଅଛି, ଆମେ ସେଇଆ ହିଁ କରିବା। କ'ଣ କରିବା? ଇକ୍ୱେସନ୍ 2ରୁ ନେବା ଏଥର। ଇକ୍ୱେସନ୍ 2ରେ କେତେ ଅଛି ଦେଖ ତ, ଅଛି 7x minus 2y minus 20 equal to 0। That imply that ଏକୁ ଲେଖିପାରିବା କେତେ? 7x equal to ଲେଖିପାରିବା କେତେ? ହେପଟେ ଗନେ ମାଇନସ୍ 2 ଗନେ, ହେପଟେ ଗନେ କେତେ ହେବ? Plus 2y plus minus 20 ହେପଟେ ଗନେ କେତେ ହେବ? Plus 20। That imply that x equal to କେତେ ହେଲା? 2y plus 20 by ତଳେ କେତେ ହେବ? 7 ହେବ। ତ ଏବେ କ'ଣ କରିବା? ଅତଏବ x ର ମାନକୁ ଇକ୍ୱେସନ୍ 1ରେ ପୁଟ୍ କରିବା। ଇକ୍ୱେସନ୍ 2ରୁ ଏଥର କାଟିଛନ୍ତି, ଇକ୍ୱେସନ୍ 1ରେ ପୁଟ୍ କରିବା। ଠିକ୍ ଅଛି, x ର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ଆସିବ ଦେଖିବା। ଇକ୍ୱେସନ୍ 1 କ'ଣ ଅଛି? ଇକ୍ୱେସନ୍ 1 ଅଛି 11x plus 15y plus 23 equal to 0। ତେବେ କ'ଣ କରିବା? 11x, x ଜାଗାରେ କେତେ ପକେଇବା? ଯାହା ଭ୍ୟାଲୁ ଦେଇଛି। That imply that କେତେ ଲେଖିବା? 11 ଇଣ୍ଟୁ କେତେ ଲେଖିବା? 2y plus 20 by ତଳେ କେତେ ହେବ? 7 plus 15y plus 23 equal to 0। ତ ୟା ପୂର୍ବରୁ କ'ଣ କହିଥିଲି? 7କୁ କ'ଣ କରିବା? ସବୁଆଡ଼େ ମଲ୍ଟିପ୍ଲାଏ କରିଦେବା। 7କୁ କ'ଣ କରିବା? ସବୁଆଡ଼େ ମଲ୍ଟିପ୍ଲାଏ କରିଦେବା। ତ ଦେଖ ତ, ଏଠି 7 ମଲ୍ଟିପ୍ଲାଏ କଲେ କେତେ ହେବ? 7 7 ତ କଟିଯିବ, ରହିବ କେତେ? 11 ଇଣ୍ଟୁ କେତେ ରହିବ? 2y plus କେତେ ରହିବ? 20। ଏଠି ଯଦି 7 ମଲ୍ଟିପ୍ଲାଏ କରିବା, 15 ସତା କେତେ ହେବ? 105y plus 23ର ଯଦି କେତେ ଗୁଣିଆ? 7 ଗୁଣିଆ କେତେ ହେବ ଦେଖ ତ? 7 ତିରି 21, 1 ନେଲା 2, 7 ଦୁନେ 14, ଇଏ କେତେ ହେବ? 2 କେତେ ହେବ? 16। ତାହେଲେ 161 ଇକ୍ୱାଲ୍ କେତେ ହେବ? 0। ଠିକ୍ ଅଛି, that imply that ଏବେ ମଲ୍ଟିପ୍ଲାଏ କରିବା। 11ର 2y ଗୁଣିଲେ କେତେ ହେବ? 22y plus କେତେ ହେବ? 11ର 20 ଗୁଣିଲେ କେତେ ହେବ ଇଏ? 220, 220 ପ୍ଲସ୍ ଏ କେତେ ହେବ? 105y plus 161 equal to 0। That imply that ଦେଖ ତ, 22ର 105y, ଏଠି 22y ଅଛି, ଏଠି କେତେ ଅଛି? 105y। ଏ ଦୁଇଟାକୁ ମିଶାଇ ଦେବା। ମିଶାଇଲେ କେତେ ହେବ? 22 5 କେତେ ହେବ? 27। ତାହେଲେ କେତେ ହେବ? 127y। ଏପଟେ କେତେ ହେଲା ଦେଖ ତ? 220। ଏପଟେ କେତେ ଅଛି? 161। ମିଶାଇଲେ କେତେ ହେବ? ପ୍ଲସ୍ ହେବ 1, ଏ କେତେ ହେବ? 8, ଏ କେତେ ହେବ? 3 ଇକ୍ୱାଲ୍ କେତେ ହେବ? 0। ଠିକ୍ ଅଛି, ଠିକ୍ ଅଛି। ତ that imply that ଉପରେ କରୁଛି ଏକାକୁ କ'ଣ ଲେଖିବା? That imply that ଏ କେତେ ହେଲା? 127y equal to ହେପଟି ଗଲେ କେତେ ହେବ? -381। ଠିକ୍ ଅଛି, that imply that y equal to କେତେ ହେବ? -381 ବାଇ କେତେ ହେବ? 127। ଇଏ ଧର କେତେ ଥର କଟିବ? ଇଏ ତିନି ଥର କଟିବ, ତାହେଲେ -3। ଆନ୍ସର୍ କେତେ ଆସିବ? -3। ଏ ତ ଦେଖାଉଛି, ଦେଖାଉନି? 12 ତିରି 36, କେତେ ହେଲା? 7 ତିରି 21, ତାହେଲେ 1 ଥିବ, ଏକୁ 2 ଦେଇଥିବ, 36 2 କେତେ ହେବ? 38। ତ ଇଏ ଦେଖାଉଥିବ -3 ହେଲା। ଆନ୍ସର୍ କେତେ ହେଲା ଇଏ? -3। ସେଟା କାହାର ଭ୍ୟାଲୁ ବାହାରିଲା? -3, ୱାଇର ଭ୍ୟାଲୁ ବାହାରିଲା। ଅତଏବ କ'ଣ କରିବା? ୱାଇର ଭ୍ୟାଲୁକୁ ନେଇ କ'ଣ କରିବା? ଯେଉଁଠି ବି ହଉ, ଇକ୍ୱେସନ୍ 1ରେ ହଉ କିମ୍ବା ଇକ୍ୱେସନ୍ 2ରେ ନେଇ ପୁଟ୍ କରିଦେବା। ତ କ'ଣ ଲେଖିବା? ୱାଇର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କରିବା। ଏଥର 2ର ସ୍ଥାପନ କଲେ କେତେ ହେବ ଦେଖ ତ। ଇକ୍ୱେସନ୍ 2 କ'ଣ ଅଛି? 7x minus 2 into y ଜାଗାରେ କେତେ ଲେଖିବା? -3 minus 20 equal କେତେ ହେବ? 0। That imply that 7x ଏ କେତେ ହେବ? ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। Plus 6 minus 20 equal କେତେ ହେଇଯିବ? 0। That imply that 7x minus 14 equal କେତେ ହେବ? 0। That imply that 7x equal to କେତେ ହେବ? 14। X equal କେତେ ହେବ? 14 by 7 equal କେତେ ହେବ? 2। ଅତଏବ ନିର୍ଣ୍ଣେୟ ସମାଧାନ କେତେ ହେଉଛି? X ଆଉ y ରେ କେତେ ବାହାରିଲା? X ବାହାରିଲା କେତେ? 2। Y କେତେ ବାହାରିଲା? -3। ଠିକ୍ ଅଛି, ଏ ପରେ ଠିକ୍ ଅଛି, ତୁମେ ଆନ୍ସର୍ ବି ଏକୁ ଦେଖିଦେଇ ପାରିବ। ଇଏ କେତେ ନମ୍ବର ବିଟ୍ ଗଲା? IV ଗଲା। ଭି କରିବା ଆଉ VI କରିବା। ବେଳେବେଳେ ବହୁତ ପିଲା ନା ଏଇ ଭି ମୁଁ ଯେତେବେଳେ ପଢ଼ଉଛି କେଉଁଠି ଅଫଲାଇନ୍ରେ, ଭି ଆଉ ଭି ନମ୍ବର କ୍ୱେଶ୍ଚନ୍, ଭି ଆଉ VI number question ନା, ବହୁତ ପିଲାଙ୍କର ଡାଉଟ୍ ଅଛି, ସାର୍ ଏଇଟା କରନ୍ତୁ, ଏଇଟା କରନ୍ତୁ। ସେ କୁହନ୍ତି ଲାଷ୍ଟ ଗୋଟେ ଯେଉଁଟା ଦେଇଛି ନା, ସେ ବହୁତ କଷ୍ଟ ଦେଇଛି। ନା ନା, ସେଭଳି କିଛି ବି ନାହିଁ। ମେଥଡ଼ ଯିଏ ଶିଖିଥିବ, ଏ ପ୍ରତିକଳ୍ପନ ମେଥଡ଼ ଯିଏ ଭଲସେ ଶିଖିଗଲା, ଇଏ ବି ତା ପାଇଁ କିଛି ବି ନାହିଁ। ଇଏ ବି ତାର କ'ଣ କୁହନ୍ତି, ଚୁଟକିର ଖେଳ ଇଏ ହେଇଯିବ ନାଇଁ। ଦେଖିବା ଆମେ, ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ବିଟ୍ କରିଯିବା, 1 ନମ୍ବର ଭିକୁ ଯିବା।
ଭି ଦେଖିବା କ'ଣ ଦେଇଛି। ଦେଇଛି ଏ ଏକ୍ସ ପ୍ଲସ୍ କେତେ ଦେଇଛି? B y minus a plus b equal to 0। ଇଏ ହଉ ଇକ୍ୱେସନ୍ 1। ଆଉ ଗୋଟେ କେତେ ଦେଇଛି ଦେଖିବା। ଦେଇଛି ବି ଏକ୍ସ ମାଇନସ୍ କେତେ? A y minus a minus b equal to 0। ଇଏ ହଉ କେତେ? ଇକ୍ୱେସନ୍ 2। କ'ଣ କରୁଥିଲେ? ଯାହା ବି କରୁଥିଲେ ନା, ଏଠି ବି ସେଇଆ କରିବା। କ'ଣ କରିବା? ପ୍ରଥମ ଇକ୍ୱେସନ୍ କ'ଣ କରିବା? ଏକ୍ସକୁ ୱାଇ ରୂପରେ ନା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। କ'ଣ କରିବା କୁହ? ୱାଇକୁ ଏକ୍ସ ରୂପରେ ପ୍ରକାଶ କରିଦେବା। ଠିକ୍ ଅଛି। ତ ଲେଖିବା କ'ଣ? ପ୍ରଥମ ଇକ୍ୱେସନ୍ କ'ଣ ଅଛି? ଏ ଏକ୍ସ ପ୍ଲସ୍ ବି ୱାଇ, ଭଲସେ ଦେଖୁଥିବ, ଇଏ ଇମ୍ପୋର୍ଟାଣ୍ଟ ଅଛି, minus a plus b equal to 0। That implies that ଏଠି ଲେଖିପାରିବା କେତେ? ବି ୱାଇ ଇକ୍ୱାଲ୍ ଟୁ କେତେ ଲେଖିପାରିବା? ଏପଟର ମାଇନସ୍ ଏ ଅଛି, ହେପଟି ଗଲେ କେତେ ହେବ? ପ୍ଲସ୍ ଏ ହେବ। ଏପଟର ପ୍ଲସ୍ ବି ଅଛି, ହେପଟି ଗଲେ କେତେ ହେବ? ମାଇନସ୍ ବି ହେବ। ଏପଟର ପ୍ଲସ୍ ଏ ଏକ୍ସ ଥିଲା, ହେପଟି ଗଲେ କେତେ ହେବ? ମାଇନସ୍ ଏକ୍ସ। ୟା ଦେହରେ ଯେମିତି କୌଣସି ପିଲାର ଡାଉଟ୍ ନ ରୁହେ, ଏ ଯେଉଁ ଚିହ୍ନ ଚେଞ୍ଜ ହେଉଛି, ଇକ୍ୱାଲ୍ ସାଇନ୍ ହେପଟରେ, ଇକ୍ୱାଲ୍ ଟୁ ଇଏ କେତେ ହେବ? A minus b minus a x by ତଳେ କେତେ ହେଇଯିବ? ବି ହେଇଯିବ। ୱାଇକୁ ଏକ୍ସ ରୂପରେ ପ୍ରକାଶ କରିଦେଲେ। ଅତଏବ ୟା ପରେ କ'ଣ କରୁଥିଲେ ଆମେ? ୱାଇର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କରିବା। ଏଇଟା ଇକ୍ୱେସନ୍ 1ରୁ କାଟିଛନ୍ତି। ଇକ୍ୱେସନ୍ 2ରେ ସ୍ଥାପନ କଲେ କ'ଣ ଆସିବ ଦେଖ ତ। ଇକ୍ୱେସନ୍ 2 କ'ଣ ଦେଇଛି? ବି ଏକ୍ସ ଦେଇଛି ମାଇନସ୍ ଏ ଇଣ୍ଟୁ ୱାଇ ଜାଗାରେ କେତେ ଲେଖିବା? A minus b minus a x by ତଳେ କେତେ ଲେଖିବା? ବି। ଆଉ କେତେ ଅଛି? Minus a minus b equal to 0। That implies that କ'ଣ କହିଥିଲି କୁହ? ୟା ପୂର୍ବରୁ କହିଥିଲି ବି ତଳେ ଯାହା ବି ଥିବ ନା, ପୁରା ଇକ୍ୱେସନ୍ରେ ସେୟା ଗୁଣିଦେବା। ତଳେ କ'ଣ ଅଛି? ବି ଅଛି, ତ ପୁରା ଇକ୍ୱେସନ୍ରେ ବି ଗୁଣିଦେବା। ୟା ଧରେ ବି ଗୁଣିଲେ କେତେ ହେବ? ଇଏ ବି ସ୍କୋୟାର ଏକ୍ସ ହେବ। ୟା ଧରେ ଗୁଣିଲେ କେତେ ହେବ? ବି ବି ତ କଟିଯିବ, କେତେ ହେବ? ମାଇନସ୍ ଏ ଇଣ୍ଟୁ କେତେ ରହିବ? A minus b minus a x। ଏଠି କେତେ ଗୁଣିଆ? ଏଠି ବି ଗୁଣିଆ, ଇଏ କେତେ ହେବ? ମାଇନସ୍ ଏ ବି, ଇଏ କେତେ ହେଇଯିବ? Minus b square equal to 0। That implies that ଏଠି ଲେଖିପାରିବା କେତେ ଦେଖ ତ। ଏକୁ ଲେଖିବା ବି ସ୍କୋୟାର ଏକ୍ସ ମାଇନସ୍ ଇଏ କେତେ ହେବ? ଏ ସ୍କୋୟାର ପ୍ଲସ୍ କେତେ ହେବ? ଏ ବି। ପ୍ଲସ୍ କାହିଁକି ହେଲା? ଏ ମାଇନସ୍ ଏ ମାଇନସ୍ ଗୁଣ ହେଲା, ପ୍ଲସ୍ ହେଲା, ପ୍ଲସ୍ ଏ ବି। ଇଏ କେତେ ହେବ? ପ୍ଲସ୍ ଏ ଏକ୍ସ ସ୍କୋୟାର, ଇଏ କେତେ ହେଲା? Minus a b minus b square equal to 0। ମୋତେ କୁହ ତ, ଏଠି ପ୍ଲସ୍ ଏ ବି ଅଛି, ଏଠି ମାଇନସ୍ ଏ ବି ଅଛି, ଇଏ କଟିଯିବ ନା? ତ ଏବେ that implies that ଲେଖିପାରିବା କେତେ ଦେଖ ତ। ବି ସ୍କୋୟାର ଏକ୍ସ ଏପଟେ କେତେ ଅଛି? ପ୍ଲସ୍ ଏ ଏକ୍ସ ସ୍କୋୟାର, ତାକୁ ପାଖକୁ ନେଇ ଆସ। ଠିକ୍ ଅଛି। ଏ ଏକ୍ସ ସ୍କୋୟାର ଥିଲା ନା ଏ ସ୍କୋୟାର ଏକ୍ସ ଥିଲା? ସରି, ଏଠି କ'ଣ ହେବ? ଭୁଲ ହେଇଯାଇଛି ଟିକେ, ସରି ସରି ସରି। ଏଠି କ'ଣ ଲେଖିବା? ଏଠି କେତେ ହେବ? ଏ ସ୍କୋୟାର ହେବ। ଠିକ୍ ଅଛି। ଏ ସ୍କୋୟାର ଏକ୍ସ, ଏଠି ବି କ'ଣ ହେବ? ଏ ସ୍କୋୟାର ଏକ୍ସ ହେବ। ତ ଏବେ କରେକ୍ଟ ଅଛି। ଏ କେତେ ହେବ? ବି ସ୍କୋୟାର ଏକ୍ସ, ଏଠି କେତେ ହେବ? ପ୍ଲସ୍ ଏ ସ୍କୋୟାର ଏକ୍ସ, ଏଠି କେତେ ହେଲା? Minus a square minus b square equal କେତେ ହେବ? 0। ଠିକ୍ ଅଛି। ୟାର ଉପରେ କରୁଛି, ୟାର ସମାଧାନ ଉପରେ ଦେଖ। ତାକୁ ଲେଖିପାରିବା that that ଏ କେତେ ହେବ? ଏକ୍ସ କମନ୍ ନେଇଗଲେ କେତେ ହେବ? ଏ ସ୍କୋୟାର ପ୍ଲସ୍ କେତେ ହେବ? ବି ସ୍କୋୟାର ଇକ୍ୱାଲ୍ ଟୁ, ଏପଟେ ଦେଖ ତ, ଏପଟେ ମାଇନସ୍ ଏ ସ୍କୋୟାର ଥିଲା, ହେପଟେ ଗଲେ କ'ଣ ହେବ? ପ୍ଲସ୍ ଏ ସ୍କୋୟାର ହେବ। ଏପଟେ ମାଇନସ୍ ବି ସ୍କୋୟାର ଥିଲା, ହେପଟେ ଗଲେ କ'ଣ ହେବ? ପ୍ଲସ୍ ବି ସ୍କୋୟାର ହେବ। That means that x equal to ଏବେ ଲେଖିପାରିବା କେତେ? A square plus b square by ତଳେ ଏଠି କ'ଣ ଥିଲା? ପୁରା ହୋଲ୍ ଇଣ୍ଟୁ ଥିଲା, ଏପଟିକି ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ କେତେ ହେବ? ଏ ସ୍କୋୟାର ପ୍ଲସ୍ କେତେ ହେବ? ବି ସ୍କୋୟାର। ତାହେଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ତଳେ ବି ଅଛି, a square plus b square ଉପରେ ବି ଅଛି, କଟିଗଲେ କେତେ ହେବ? ଇଏ 1 ହେବ। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? 1। ଠିକ୍ ଅଛି। ଅତଏବ ଏକ୍ସର ମାନକୁ ବା ଏକ୍ସ ଇକ୍ୱାଲ୍ ଟୁ 1କୁ ଇକ୍ୱେସନ୍ ଯେଉଁଠି ପୁଟ୍ କରେ, ଇକ୍ୱେସନ୍ 1ରେ ପୁଟ୍ କରିଦେବା। ହଉ, ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ହେବ ଦେଖ ତ। ଇକ୍ୱେସନ୍ 1 କ'ଣ ଦେଇଛି? ଏ ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବା? 1 plus b y minus a plus b equal to 0। That implies that ଏକୁ ଲେଖିବା ଏ ପ୍ଲସ୍ କେତେ ଲେଖିପାରିବା? Minus plus b y minus a plus b equal to 0। ମୋତେ କୁହ, ଏଠି ମାଇନସ୍ ଏ ଅଛି, ପ୍ଲସ୍ ଏ କଟିଯିବ ନା? ତାହେଲେ ଏପଟେ କେତେ ହେବ? ବି ୱାଇ ଇକ୍ୱାଲ୍ ଟୁ କେତେ ଲେଖିପାରିବା? Minus b। That implies that a plus b ଥିଲା, ଏପଟେ ଗଲା ମାଇନସ୍ ବି ହେଲା, ତ ୱାଇ ଇକ୍ୱାଲ୍ ଟୁ କେତେ ଲେଖିପାରିବା? ମାଇନସ୍ ବି ବାଇ କେତେ ଲେଖିପାରିବା? ବି ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 1। ବି ବି କଟିଯିବ, ଆଉ କେତେ ରହିବ? ମାଇନସ୍ 1 ରହିବ। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? ଏକ୍ସ ଆଉ ୱାଇରେ ବାହାରିଲା। ସେ କେତେ ହେଲା? ଏକ୍ସରେ କେତେ ବାହାରିଲା? ଏକ୍ସରେ 1 ଆଉ ୱାଇରେ କେତେ ହେଲା? ମାଇନସ୍ 1। ଠିକ୍ ଅଛି। ଇଏ ହିଁ ଥିଲା ଏତିକି ପାଠ। ବାସ୍, ଯେମିତି ଭଲସେ ଏଠି କାଲକୁଲେସନ୍ କରିବ ଆଉ ଭଲସେ ତା ଭ୍ୟାଲୁକୁ ପୁଟ୍ କରିବ, ମାଇନସ୍ ପ୍ଲସ୍ ଛାଡ଼ିବନି, ଦେଖିବ ଆନ୍ସର୍ ବି ହେଇଯିବ। ଇଏ ବହୁତ ସହଜ ଥିଲା ଯେ, ଏକୁ ହିଁ ପିଲା କୁହନ୍ତି କଷ୍ଟ ଯେ, କିଛି ନାହିଁ କଷ୍ଟ, ସହଜ। ଭି ଆଇ ବି କରିବା ଆଉ ଆମ କ୍ଲାସ୍କୁ ରଖିବା। ଦେଖିବା ଭି I number question କ'ଣ ଦେଇଛି ଦେଖିବା। ଏବେ କ'ଣ କରିବା ଆମେ? କ୍ୱେଶ୍ଚନ୍ ନମ୍ବର କେତେ କରିବା? ଭି ଆଇ ବିଟ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର ଭି ଆଇ କରିବା।
ଦେଖିବା କ୍ୱେଶ୍ଚନ୍ ନମ୍ବର, କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମ ଇକ୍ୱେସନ୍ ଦେଇଛି x plus y minus a equal to 0, ଇଏ ହଉ ଇକ୍ୱେସନ୍ 1। ତାପରେ ଇକ୍ୱେସନ୍ କେତେ ଦେଇଛି? ଏ ଏକ୍ସ ପ୍ଲସ୍ କେତେ b y minus b square equal to 0, ଇଏ କେତେ ଇକ୍ୱେସନ୍ 2। ଠିକ୍ ଅଛି। ତ ଏବେ କ'ଣ କରିବା? ଯେଉଁ ଭଳିଆ ମେଥଡ଼ ଥିଲା ଆମେ ସେଇଭଳିଆ କରିବା। କ'ଣ କରିବା? ଏକ୍ସକୁ ୱାଇ ରୂପରେ ନହେଲେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ଏଥର ଏକ୍ସ କରିବା, ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିପାରିବା? ଏପଟ ପ୍ଲସ୍ ଏ ଥିଲା, ଏପଟ ମାଇନସ୍ ଏ ଥିଲା, ସେପଟେ ଗଲା କେତେ ହେଲା? ପ୍ଲସ୍ ଏ ହେଲା। ଏପଟର ପ୍ଲସ୍ ୱାଇ ଥିଲା, ସେପଟେ ଗଲା କେତେ ହେଲା? ମାଇନସ୍ ୱାଇ ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ଏ ମାଇନସ୍ ୱାଇ। ତ ଅତଏବ କ'ଣ ଲେଖୁଥିଲେ? ଏକ୍ସର ମାନକୁ କ'ଣ କରିବା? ଇକ୍ୱେସନ୍ 1 ନା ଇକ୍ୱେସନ୍ 2? ଇକ୍ୱେସନ୍ 1 ରୁ କାଟୁଛନ୍ତି, ଇକ୍ୱେସନ୍ 2ରେ ସ୍ଥାପନ କରିବା। ଇକ୍ୱେସନ୍ 2ରେ ସ୍ଥାପନ କଲେ କେତେ ହେବ ଦେଖ ତ, ଇକ୍ୱେସନ୍ 2ରେ ଏ ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବା? A minus y plus b y minus b square equal to 0। That implies that ଏକୁ ଲେଖିପାରିବା କେତେ? A square minus ay plus କେତେ ଅଛି ଏଠି? By plus by minus b square equal to 0। That implies that ମୋତେ କୁହ, ଏଠି y ଯଦି କମନ୍ ଯିବ, ଏଠି y common ଗଲେ କେତେ ହେବ ଦେଖ ତ। ଏପଟରେ ମାଇନସ୍ ବି ସ୍କୋୟାର ଥିଲା, ସେପଟେ ତ ହଉ ଛାଡ଼। ଏଠି y common ଗଲେ କେତେ ହେବ? ମୁଁ ଲେଖିପାରିବି b minus ଏ କୁ ଲେଖିପାରିବି କି? ଦେଖୁନ, ଏପଟରେ ବି y ଅଛି, ଏଠି ବି y ଅଛି, କମନ୍ ନେଇ କେତେ ହେବ? B minus ଏ ହେବ ଇକ୍ୱାଲ୍ ଟୁ ଏପଟର ମାଇନସ୍ ବି ସ୍କୋୟାର ଥିଲା, ସେପଟେ ଗଲା କେତେ ହେଲା? ପ୍ଲସ୍ ବି ସ୍କୋୟାର। ଏପଟର ପ୍ଲସ୍ ଏ ସ୍କୋୟାର ଥିଲା, ସେପଟେ ଗଲା କେତେ ହେଲା? Minus a square। That y equal to ଲେଖିପାରିବା କେତେ? B square minus a square by କେତେ ଲେଖିବା? ବି ମାଇନସ୍। ଠିକ୍ ଅଛି। ଏଇଠି ଦେଖ ପିଲାମାନେ, ଏଇଠି ବଢ଼ିଆ ସୂତ୍ରଟେ ଆସୁଛି। କେଉଁ ସୂତ୍ର? ତୁମର ଅଷ୍ଟମ ଶ୍ରେଣୀରେ ଥିବା ଗୋଟେ ସୂତ୍ର, ବହୁତ ଆଡ଼େ ସୂତ୍ର ବ୍ୟବହାର ହେଉଛି ନାଇଁ? ଦେଖିବା, y equal to କେତେ ଲେଖିପାରିବା? B square minus a square ଜାଗାରେ ଲେଖିପାରିବା କେତେ? ବି ମାଇନସ୍ ଏ ଇଣ୍ଟୁ କେତେ ଲେଖିପାରିବା? ବି ପ୍ଲସ୍ ଏ ଥିଲାନି? A square minus b square ସୂତ୍ର। ଏଠି ଖାଲି b square minus a square ଅଛି, କିଛି ନାହିଁ। ତଳେ କେତେ ଥିଲା? ବି ମାଇନସ୍ ଏ। ତ ବି ମାଇନସ୍ ଏ, ଏଠି ବି ମାଇନସ୍ ଏ କଟିଯିବ କି? ଆଉ କେତେ ରହିବ ଉପରେ? ତାହେଲେ ଏ ପ୍ଲସ୍ ବି ଲେଖିପାରିବି ନା? ବି ପ୍ଲସ୍ ଏ କୁ ଲେଖିପାରିବି କେତେ? ଏ ପ୍ଲସ୍ ବି। ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? ଏ ପ୍ଲସ୍ ବି। ଅତଏବ y equal to a plus b କୁ କ'ଣ କରିବ? ଇକ୍ୱେସନ୍ 1ରେ ସ୍ଥାପନ କଲେ, ଗୋଟେ ଭ୍ୟାଲୁ ପାଇସାରିଲା ପରେ ଯେଉଁ ଇକ୍ୱେସନ୍ରେ ସ୍ଥାପନ କଲେ ବି ଆମେ କ'ଣ ପାଇବା? ଆନ୍ସର୍ ପାଇପାରିବା। ଠିକ୍ ଅଛି। ୱାଇର ମାନ ଏତିକି ହେଲେ ଏକୁ ନେଇ ଇକ୍ୱେସନ୍ 1ରେ ସ୍ଥାପନ କରିବା। ଇକ୍ୱେସନ୍ 1 କ'ଣ ଦେଇଥିଲା? X plus y minus a equal to 0। That implies that ଲେଖିବା x plus y ଜାଗାରେ କେତେ ଲେଖିବା? ଏ ପ୍ଲସ୍ ବି ଲେଖିବା, ମାଇନସ୍ ଏ ଇକ୍ୱାଲ୍ କେତେ ହେବ? 0। ମୋତେ କୁହ, ପ୍ଲସ୍ ଏ ମାଇନସ୍ ଏ କଟିଯିବ ନା? That x equal କେତେ ହେବ? ମାଇନସ୍ ବି। ଏକ୍ସ ଇକ୍ୱାଲ୍ କେତେ ହେବ? ମାଇନସ୍ ବି। ଅତଏବ କ'ଣ ଲେଖିବା? ନିର୍ଣ୍ଣେୟ ସମାଧାନ କେତେ ହେଲା? ଏକ୍ସ ଆଉ ୱାଇରେ କେତେ ବାହାରିଲା ଆମର? ଏକ୍ସ କେତେ ବାହାରିଥିଲା? ମାଇନସ୍ ବି। ୱାଇ କେତେ ବାହାରିଥିଲା? ଏ ପ୍ଲସ୍ ବି। ଠିକ୍ ଅଛି। ଇଏ ହେଉଛି କ'ଣ ଥିଲା? ପ୍ରତିକଳ୍ପନ ପଦ୍ଧତି ଥିଲା। ଯଦି ପ୍ରତିକଳ୍ପନ ପଦ୍ଧତି ତ ବୁଝି ହେଇଥିବ, ଯଦି ଭିଡ଼ିଓଟି ଭଲ ଲାଗିଥିବ କି ମୋ ମେଥଡ଼ ଭଲ ଲାଗିଥିବ, ତ ଚ୍ୟାନେଲକୁ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଆସୁଛି ପିଲାମାନେ, ଧନ୍ୟବାଦ।